ଜୟ ମା ସମଲେଇ। ଦର୍ଶକ ବନ୍ଧୁ, ଜୁହାର। ଗତକାଲି ପଦ୍ମପୁର ରେ ସ୍ବର୍ଗତ ବିଧାୟକ ମନ୍ତ୍ରୀ ବିଜୟ ରଞ୍ଜନ ସିଂ ବରିହାଙ୍କର 68ତମ ଜନ୍ମଦିନ ପାଳନ କରାଯାଇଥିଲା। ଉକ୍ତ ଅବସରରେ ବିଜେଡି ତରଫରୁ ଗୋଟିଏ ରକ୍ତଦାନ ଶିବିରର ଆୟୋଜନ ହୋଇଥିଲା। ପ୍ରଥମେ ବିଧାୟିକା ବର୍ଷା ସିଂ ବରିହା ତଥା ଭାଇ ଭୋଜରାଜ ରାଜଘାଟ ସ୍ଥିତ ସ୍ୱର୍ଗତଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ପ୍ରାର୍ଥନା କରିଥିଲେ। ପରେ ସ୍ଥାନୀୟ ବିଜୁ ଜନତା ଦଳ କାର୍ଯ୍ୟାଳୟ ପ୍ରାଙ୍ଗଣରେ ରକ୍ତଦାନ ଶିବିରର ଆୟୋଜନ ହୋଇଥିଲା। ଉକ୍ତ ଶିବିରରେ ମୋଟ 50 ୟୁନିଟ୍ ରକ୍ତ ସଂଗ୍ରହ ହେଲା। କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଗୌରହରି ମିଶ୍ର, ପ୍ରଶାନ୍ତ ମହାନ୍ତି, ବେଣୁ ମାଧବ ଦୋରା, ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ, କିଶୋର ମେହେର, ନିରୋଜ ଦୋରା, ସରଜୁ ପଟ୍ଟନାୟକ, ଦେବାଶିଷ ପଟ୍ଟନାୟକ, ଶିବାଶିଷ ପଟ୍ଟନାୟକ ଆଦି। ଧନ୍ୟବାଦ।
ତଥାପି ମୋର ସେ ବାଲ୍ୟବନ୍ଧୁ ଥିଲେ। ଆମେ ତାଙ୍କ କଲେଜ ଜୀବନ ଠାରୁ, ହାଇସ୍କୁଲ ଜୀବନ ଠାରୁ ଆରମ୍ଭ କରିକିରି ତାଙ୍କର ଯେନ୍ ସଂଗ୍ରାମୀ ମନୋଭାବଟା ଥିଲା ଏବଂ ରାଜନୀତିରେ ପଦମପୁର ବାଗିର ଗୋଟେ ଅଞ୍ଚଳରେ, ଗୋଟେ ଉପାନ୍ତ ଅଞ୍ଚଳରେ ସେ ଯେନ୍ ରାଜନୀତିର ସ୍ଥିତି ଏବଂ ଡେମୋକ୍ରେଟିକ୍ ସେଟଅପ୍ ଉପାନ୍ତ ଅଞ୍ଚଳରେ ସ୍କୁଲ କଲେଜର ନାହିଁ ପକାଇଲେ ଏବଂ ଗମନାଗମନର ଯେନ୍ ବ୍ୟବସ୍ଥା କଲେ, ତାକୁ ସେ ମାସ୍ ଲିଡରରେ ପରିଣତ କଲେ। ଗୋଟେ ଦଳର ହେଇକିରି ଆଉ ସେ ନାଇଁ ଥାଇ। ତାଙ୍କର 68ତମ ଜନ୍ମଜୟନ୍ତୀରେ ଆଜି ନମ୍ବର ଅଫିସରେ ବ୍ଲଡ କ୍ୟାମ୍ପ ଯେନ୍ ଆଇଯାଉଛେ, ପାଖାପାଖି 100 ୟୁନିଟ୍ର ଗୋଟେ ଟାର୍ଗେଟ୍ କରାଯାଇଛେ। ତାଙ୍କୁ ଉତ୍ସର୍ଗୀକୃତ କରି ଭଲଣ୍ଟିୟରଲି ଲୋକ ଆସିକିରି ସେଟା ଦଉଛନ୍। ଏବଂ ଆଜି ଯେନ୍ ରାଜନୀତିର ଯେନ୍ ପରିବେଶ ଅଛି, ତାତ୍କାଳିକ ଯଦି ଆମେ ହିସାବ କରିବା ବୋଇଲେ, ଗୋଟେ ଜେଏନ୍ୟୁରୁ ଫିରିଲା ଗୋଟେ ଛାତ୍ରଟେ ତାଙ୍କର କୌଣସି ବ୍ୟକ୍ତିଗତ ଅଭାବ ଅସୁବିଧା କିଛି ନ ଥାଇକିରି ରାଜନୀତିରେ ତତ୍କାଳୀନ କଂଗ୍ରେସ ସରକାର ବିରୁଦ୍ଧରେ ଯେନ୍ ସଂଘର୍ଷଟା କଲେ, ସେଟା ଚିରସ୍ମରଣୀୟ ହେଇକି ରହିଛେ ଏବଂ ଆଗାମୀ ଦିନରେ ବି ଅନେକ ଲୋକଙ୍କ ଲାଗି ସେଟା ମାର୍ଗଦର୍ଶନ ହେବ। ମୋର ତ ବ୍ୟକ୍ତିଗତ ବନ୍ଧୁ ହିସାବରେ ଆଜି ଦିନରେ ତାଙ୍କର ଅନୁପସ୍ଥିତିଟା ବହୁତ କଷ୍ଟଦାୟକ ଯଦିଓ ହଉଛେ, କିନ୍ତୁ ତାଙ୍କର ଭିଜନକେ ନେଇକରି ଆମେ ସମାଜରେ କାମ କରବାର ଲାଗି ନୂତନ ପିଢ଼ି କ୍ଷେତ୍ରରେ ପ୍ରୟାସ।